ବାହାର ଶକ୍ତି ଆସି କେମିତି ନଷ୍ଟ କରୁଛନ୍ତି, ଆମେ ତାଙ୍କଠାରୁ କେମିତି ବଞ୍ଚେଇବା, ଏର ମୌଳିକ କାହାଣୀ ଲାଡୋଟା। ଯେଉଁ ତିନି ଜଣ ସାଙ୍ଗ ଅଛୁ, ଯେ ହିରୋ, ଆମେ ଦୁଇ ଜଣ ସାଙ୍ଗ ଅଛୁ, ସେ ଗାଁର ସବୁ ସୁଖ ଦୁଃଖ ଯେଉଁ ଲୋକମାନଙ୍କର ଅଛି, ତାଙ୍କୁ ସାହାଯ୍ୟ କରୁଛୁ।
ଭାଇ, ପୁଷ୍ପା ଗଛ କାଟିକି ବିକିଦେଲେ, ଆପଣ ରକ୍ଷା କରୁଛନ୍ତି।
ନାଇଁ, ସିଏ ତ ଚନ୍ଦନ କାଠ, ଇଏ ତ ସବୁ ଗଛ କାଟୁଛନ୍ତି। ଆମେ ଟୋଟାଲି ଜଙ୍ଗଲଟାକୁ ବଞ୍ଚେଇବା। ଜୟ ଜଗନ୍ନାଥ। ମୁଁ ଅଭିନେତା ଗୋପାଳ ପଟ୍ଟନାୟକ। ଲାଡୋ ଫିଲ୍ମ ବିଷୟରେ ଏହା କହିବି, ଏଇଟା ଏକ ମୌଳିକ କାହାଣୀକୁ ନେଇକି ବିଷୟବସ୍ତୁ ଆଗେଇଛି। ଆମର ଯେଉଁ ଜଙ୍ଗଲ ପାହାଡ଼ ଯେଉଁ ପରିବେଶକୁ ନଷ୍ଟ କରୁଛନ୍ତି କେଉଁମାନେ କି ଯେଉଁମାନେ ସହରରୁ ଆସିଛନ୍ତି। ଆମେ ମାନେ ଗୋଟେ ମାନେ ଆଦିବାସୀ ଶ୍ରେଣୀର ଯୁବକ ଯେଉଁ ଅଛୁ, ଗାଁରେ ସବୁ ଗଛ ପାହାଡ଼ ଏସବୁ ପାଇଁ, ପରିବେଶ ପାଇଁ ଆମେ ସବୁ ଚେଷ୍ଟା କରୁଛୁ କେମିତି ବଞ୍ଚେଇବା। କିନ୍ତୁ ବାହାର ଶକ୍ତି ଆସି କେମିତି ନଷ୍ଟ କରୁଛନ୍ତି, ଆମେ ତାଙ୍କଠାରୁ କେମିତି ବଞ୍ଚେଇବା, ଏର ମୌଳିକ କାହାଣୀ ଲାଡୋଟା।
ଆଚ୍ଛା, ଗଛ କଣ କାଟି ଦଉଛନ୍ତି?
ଗଛ ପାହାଡ଼, ଗଛ ତ କାଟୁଛନ୍ତି, ପାହାଡ଼କୁ ବି ନଷ୍ଟ କରୁଛନ୍ତି। ଏଇ ଯେ ଯେମିତି ଆପଣଙ୍କର ମାଇନ୍ସ, ସେ ସବୁ ବହୁତ ନଷ୍ଟ କରୁଛନ୍ତି, ତାକୁ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି ଆଉ।
ଆପଣ କଣ ଷ୍ଟେପ୍ ନେଇଛନ୍ତି ତା ପ୍ରତି?
ତା ପ୍ରତି ଆମେ ଫିଲ୍ମ ସହିତ ଆଉ କିଛି କହିପାରିବେନି। ଆମେ ଯେଉଁ ତିନି ଜଣ ସାଙ୍ଗ ଅଛୁ, ଯେ ହିରୋ, ଆମେ ଦୁଇ ଜଣ ସାଙ୍ଗ ଅଛୁ, ସେ ଗାଁର ସବୁ ସୁଖ ଦୁଃଖ ଯେଉଁ ଲୋକମାନଙ୍କର ଅଛି, ତାଙ୍କୁ ସାହାଯ୍ୟ କରୁଛୁ। ସେଇ ବିଷୟରେ ଆଉ ସବୁ ତ ରିଭିଲ୍ କରିହେବନି ନା। ବହୁତ ବଢ଼ିଆ କ୍ୟାରେକ୍ଟର, କାହିଁକିନା ଯେତେବେଳେ ମୁଁ ପରୀ ସୁଟିଂରେ ଥିଲି, ସେତେବେଳେ ସନ୍ତୋଷ ଭାଇ ଡାଇରେକ୍ଟର ଯିଏ ମୋତେ ଫୋନ୍ କଲେ, ଆଉ ଏମିତି ଅଛି ଗୋଟେ କ୍ୟାରେକ୍ଟର କରିବ। ମୁଁ କହିଲି, ହଁ, ନିଶ୍ଚୟ କରିବି, ମୁଁ ଫ୍ରି ଅଛି। ଆଉ ଭଲ କାହାଣୀଟେ। ଆପଣମାନେ ତ ସନାତନୀ ଦେଖିଥିବେ, ଡମ୍ବରୁ କ୍ୟାରେକ୍ଟର ସେଥିରେ କରିଥିଲି। ପରୀରେ ବି ଆସିଛି, ରାକେଟରେ ବି କରିଥିଲି, ଆପଣମାନେ ଦେଖିଥିବେ ନ ରଖିଥିବେ, ସେଥିରେ ବି ସାଙ୍ଗ ମୁଁ କରିଥିଲି, ପୋଲିସ ହେଇଥିଲି, କରପ୍ଟ ପୋଲିସ। ଏଇଟା ଗୋଟେ ତା ଭିତରେ ଅନ୍ୟତମ ଚଳଚ୍ଚିତ୍ର, ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ। ମୁଁ କହୁନି ଯେ ସମସ୍ତେ କହୁଛନ୍ତି, ଆପଣ ମୁଁ ବି କହି ଭାବିବେ ଯେ ମୁଁ ବି କହୁଛି, ଏ ପିକ୍ଚରଟା ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ, ସତରେ ଭଲ ଲାଗିବ। ପୁରା ମୌଳିକ କାହାଣୀ ଉପରେ।
ଭାଇ, ପୁଷ୍ପା ଗଛ କାଟିକି ବିକିଦେଲେ, ଆପଣ ରକ୍ଷା କରୁଛନ୍ତି।
ନାଇଁ, ସିଏ ତ ଚନ୍ଦନ କାଠ, ଇଏ ତ ସବୁ ଗଛ କାଟୁଛନ୍ତି। ଆମେ ଟୋଟାଲି ଜଙ୍ଗଲଟାକୁ ବଞ୍ଚେଇବା।
ପ୍ରକୃତ ନଷ୍ଟ ନ ହଉ ଷ୍ଟେପ୍ ନେଇଛନ୍ତି।
ଆମେ ନା ବହୁତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଚରିତ୍ରରେ ଆମ, ଯେମିତି ଅଶ୍ରୁ ଭାଇ, ବିକାଶ ଭାଇ, ଟିଲୁ ଭାଇ, କେକେ ଭାଇ, ସୋମୁ ଭାଇ, ତାଙ୍କ ସାଙ୍ଗେ ଆଲିନ, ଅଙ୍କିତା, ତାଙ୍କ ସାଙ୍ଗେ ମୁଁ ବହୁତ ପିକ୍ଚର କଲିଣି, ଏଇଟା ପଞ୍ଚମ ଥର। ଭଲ ଲାଗିଲା। ମାସେ କାଳ ବହୁତ କଷ୍ଟ କରିଛୁ ଏ ମୁଭି ପାଇଁ, ଦଶପଲ୍ଲା ରହିକି, ଆଉ କଷ୍ଟର ଫଳ ବି ମିଳିବ ଭାବୁଛୁ।
ଠିକ୍ ଅଛି, ମିଳିବ।